ସେ କହିଲେ, ହଁ ଆଜ୍ଞା, ସତ କଥା କହିଲେ, ସତ୍ୟନାରାୟଣ ପାଠ ତ କରାଯାଇ ପାରିବେ। ଆମ ଘରେ କଣ ସତ୍ୟନାରାୟଣ ପାଠ କରାଯାଇ ପାରିବ? ମୁଁ କହିଲି, ଯିଏ ବି କରିପାରିବ। ଆଜ୍ଞା, କେବେ କଲେ ହବ, କୋଉ ବାର କୋଉ ତିଥିରେ? ମୁଁ କହିଲି, ସବୁ ବାର ସବୁ ତିଥିରେ କରିପାରିବ। କେତେ ଟଙ୍କା ଖର୍ଚ୍ଚ ହବ? ଆଜ୍ଞା, ଟଙ୍କା କରୁ ଆରମ୍ଭ କରି ଲକ୍ଷ ଟଙ୍କା ଯେ ଆପଣ ଯେତେ ଖର୍ଚ୍ଚ କରିପାରିବେ ଖର୍ଚ୍ଚ କଲେ ହବ। ଆଜ୍ଞା, କଣ ସବୁ ସମସ୍ୟା ସମାଧାନ? ସବୁ ସମସ୍ୟା ସମାଧାନ ହେବ। ଅସଲ କଥା ହଉଛି ଚିହ୍ନିବା ଦରକାର ସତ୍ୟନାରାୟଣ କିଏ ଅଟନ୍ତି। ହାଲେଲୁୟା। ଓମ୍ ସତ୍ୟନାରାୟଣ ନମଃ। ତାର ଅର୍ଥ ହେ ପ୍ରଭୁ ସତ୍ୟ, ହେ ପ୍ରଭୁ ନାରାୟଣ, ତୁମକୁ ନମସ୍କାର। ଅସଲ ସତ୍ୟନାରାୟଣ ପାଠର ରହସ୍ୟ କଣ ଶୁଣନ୍ତୁ। ସତ୍ୟନାରାୟଣ ପାଠ ଯାହା କହନ୍ତି, ସେଥିପାଇଁ କେତୋଟି ବିଧି ଅଛି, କେତୋଟି ପାଳନୀୟ ବିଧି ଅଛି। କଣ କଣ ରଖିବ, କଣ କଣ କରିବ, ସବୁ ପଣ୍ଡିତ ମାନେ ଆଉ ପୁରୋହିତ ମାନେ ଆସିକି କହିବେ। ପୁରୋହିତ ଆସିକି ଆପଣଙ୍କୁ ଗୋଟେ ବରାଦ ଦେବେ, ଲିଷ୍ଟ ଦେବେ, କଣ କଣ ଖାଇବା ଜିନିଷ ଆଣିବ, କଣ କଣ ପିନ୍ଧିବା ଜିନିଷ ଆଣିବ, କେତେ ଟଙ୍କା ଦାନ ଦେବ, ସବୁ ଆସିବେ। ଆଜ୍ଞା, କଣ କହିବେ? ସତ୍ୟନାରାୟଣ ପାଠ ଗୋଟେ ବହିଟେ ଅଛି, ଚାରିଟା କାହାଣୀ ଅଛି, ବୁଝିପାରିଲେ? ସତ୍ୟନାରାୟଣ ପାଠରେ ଚାରିଟା କାହାଣୀ ଅଛି। ଅସଲ ସତ୍ୟନାରାୟଣଙ୍କ ପାଠ ନାହିଁ ସେଠି। ଚାରିଟା କାହାଣୀ କଣ? ପ୍ରଥମ ଆରମ୍ଭ ହୁଏ ଗୋଟେ କାହାଣୀ। ସେଇ ପ୍ରଥମ କାହାଣୀ ଆରମ୍ଭ ହୁଏ, ଜଣେ ଗରିବ ବ୍ରାହ୍ମଣ ଥିଲେ। ଆରମ୍ଭ ହଉଛି ଜଣେ ଗରିବ ବ୍ରାହ୍ମଣ। ବ୍ରାହ୍ମଣ ସବୁବେଳେ ଗରିବ କାହିଁକି ଆଜ୍ଞା? ବ୍ରାହ୍ମଣ ସବୁବେଳେ ଗରିବ କାହିଁକି? ଜଣେ ଗରିବ ବ୍ରାହ୍ମଣ ଥିଲେ, ତାଙ୍କର ବଡ କଷ୍ଟରେ ଜୀବନ ଚାଲୁଥିଲା। ହେଲେ ସେ ବଡ ଦୁଃଖରେ ଦିନେ କହିଲେ, ହେ ପ୍ରଭୁ, ମୁଁ କଣ କରିବି? ଗୋଟେ ଶୂନ୍ୟବାଣୀ ହେଲା, ତୁ ସତ୍ୟନାରାୟଣ ପାଠ କରେ, ତୋର ଦୁଃଖ ଚାଲିଯିବ। ଆଉ ସେ ସତକୁ ସତ ସତ୍ୟନାରାୟଣ ପାଠ କଲେ, ତାଙ୍କର ଦୁଃଖ ଚାଲିଗଲା, ଧନୀ ହେଇଗଲେ। ହେଲେ ସିଏ ଧନୀ ହବା ଦେଖି ଦ୍ୱିତୀୟ କାହାଣୀ ଆରମ୍ଭ। ଜଣେ କାଠ କଟାଳି, ଯିଏ କାଠ କାଟିକି ଆଣିକି ବିକନ୍ତି, ଜଣେ କାଠ କଟାଳି ତାଙ୍କ ଘରକୁ ଆସିଲେ, କହିଲେ, ଆଜ୍ଞା, ମୋର ଦୁଃଖ ଯାଉନାହିଁ, ମୁଁ କଣ କରିବି? ଆଉ ଏଇ ଧନୀ ବ୍ରାହ୍ମଣ ଜଣକ କହିଲେ, ତୁ ସତ୍ୟନାରାୟଣ ପାଠ କରା, ତୋର ଦୁଃଖ ଚାଲିଯିବ। ସିଏ ବି ଗଲା, ସତ୍ୟନାରାୟଣ ପାଠ କଲା, ସିଏ ବି ଧନୀ ହେଇଗଲା। ଦ୍ୱିତୀୟ କାହାଣୀ ସରିଲା। ତୃତୀୟ କାହାଣୀ ଜଣେ ବଣିଆର କାହାଣୀ, ଅର୍ଥାତ୍ ଜଣେ ବିଜନେସମ୍ୟାନର କାହାଣୀ। ସେ ତାର ବହୁତ ଘାଟା ହଉଥିଲା, ନୁକସାନ ହଉଥିଲା, କଣ କରିବି? ପଣ୍ଡିତ କହିଲେ, ତୁମେ ସତ୍ୟନାରାୟଣ ପାଠ କର, ତମର ଲାଭ ହବ। ସେ ଶୁଣିଲେ, କହିଲେ, ଖର୍ଚ୍ଚ ହବ ଆଉ ପଇସା ନେଇ, ମୁଁ କରିବି ନାହିଁ। ସେ ଟାଳି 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 ଗଲେ, ଆହୁରି ଆହୁରି ଦୁଃଖ ବଢିଗଲା। ତାଙ୍କର ସ୍ତ୍ରୀ ଆଉ ଝିଅ କହିଲେ, ନାଇଁ ପରା କହିଛନ୍ତି ପୁରୋହିତ, ତମେ ଟିକେ ସତ୍ୟନାରାୟଣ ପାଠ କରିଦିଅ। ନାଇଁ, ପଇସା ନାଇଁ, ଏବେ ନାଇଁ, କରିବି, ପରେ ଦେଖିବା, ଯଦି କିଛି ଆଶୀର୍ବାଦ ହବ ତାହେଲେ ପରେ କରିବି। ସେମାନେ ତ ହିସାବୀ ଲୋକ ନା। ଯାହା ବି ହଉ, ଈଶ୍ୱର ତାଙ୍କୁ ଅନୁଗ୍ରହ କଲେ, ଧୀରେ ଧୀରେ ପରିସ୍ଥିତି ବଦଳିଗଲା। ହେଲେ ବି ସେ ପାଠ କରିନାହାନ୍ତି। ପାଠ କରି ତଥାପି କିଛି କିଛି ଆଶୀର୍ବାଦ ପାଇଲେ। ହେଲେ ତାଙ୍କ ବ୍ୟବସାୟ ବଢିଲା। ଗୋଟେ ଜାହାଜ ନେଇକି ସେ ଯାଇଥାନ୍ତି ଅନ୍ୟ ଦେଶକୁ ବେପାର କରିବା ପାଇଁ, ଆଉ ଫେରିଲା ବେଳକୁ ଜାହାଜ ବୁଡିଗଲା। କାରଣ କଣ? ସେ ସତ୍ୟନାରାୟଣ ପାଠ କରିନାହାନ୍ତି। ତୃତୀୟ କାହାଣୀ ସରିଲା। ଏଇ ତୃତୀୟ କାହାଣୀ ଟିକେ ଦୁଇ ଭାଗରେ ଅଛି। ହେଲେ ପରବର୍ତ୍ତୀ ସମୟରେ କହିଲେ, ହଁ ହଁ, ମୁଁ କରିବି, ମୁଁ ପାଠ କରିବି। ସେ ମାନସିକ କଲେ, ମୁଁ କରିବି। ଆଉ ସେ ତାଙ୍କର ପରିସ୍ଥିତି ସୁଧୁରିଗଲା, ଝିଅଟା ବଡ ହେଲା। କହିଲା, ମୁଁ ଝିଅଟାକୁ ବାହାଘର କରେଇ ସାରିଲା ପରେ ମୁଁ କରିବି। ଝିଅଟାର ବାହାଘର ବି ସରିଗଲା, ସେ ଆଉ କଲା ନାହିଁ, ପଇସା ଖର୍ଚ୍ଚ ହବ ବୋଲି। ଶେଷରେ ଆହୁରି ସବୁ ଅନିଷ୍ଟ ହେଲା, ଅମୁକ ହେଲା, ସବୁ କଲା। ଶେଷରେ ପୁଣି ଯାଇକି ସେ ଯେତେବେଳେ ସତ୍ୟନାରାୟଣ ପାଠ କଲା, ତାର ସବୁ ଶାନ୍ତି ହେଲା, ଭଲ ହେଲା। ତୃତୀୟ କାହାଣୀ ସରିଲା। ଚତୁର୍ଥ କାହାଣୀ, ଜଣେ ରାଜା। ସେ ରାଜା କଣ କରୁଥିଲେ? ତାଙ୍କର ବହୁତ କଷ୍ଟ ଥିଲା। ରାଜାଙ୍କ ବିରୁଦ୍ଧରେ ଅନେକ ଶତ୍ରୁ ଉଠିଲେ। ସେ କଣ କରିବେ ଭାବୁଥିଲେ। ଆଉ ତାଙ୍କୁ କୁହାଗଲା, ସତ୍ୟନାରାୟଣ ପାଠ କର, ତମର ସବୁ ଠିକ ହେଇଯିବ। ଆଉ ସେ ପାଠ କରିଲେ, ଯୁଦ୍ଧରେ ଜୟୀ ହେଲେ, ରାଜ୍ୟ ଶାନ୍ତିରେ ରହିଲା। ଏତିକି ହେଲା ସତ୍ୟନାରାୟଣ ପାଠ ସରିଲା। ଯାଅ ସ୍ୱାହା, ଯାହା ଦକ୍ଷିଣା ଦେବାର ଅଛି ଦିଅ, ଦାନ ଦେବାର ଅଛି ଦିଅ, ସରିଲା ପାଠ, ଯାଅ। ପୁରୋହିତ କହିଲେ, ପାଠ ସରିଗଲା, ଲୋକ ଖୁସି, ଖାଇବା ପିଇବା ହେଲା, ଦାନ ଦକ୍ଷିଣା ସରିଲା। ହେଲେ ଅସଲ ସତ୍ୟନାରାୟଣ କିଏ, ତାଙ୍କ ବିଷୟରେ ତ କିଛି କହିଲ ନାହିଁ। ଏଇ ଚାରିଟା କାହାଣୀ ଚାରି ଜାତି, ଚାରି ବର୍ଗର ଅଛନ୍ତି। ପ୍ରଥମ ହେଲେ ବ୍ରାହ୍ମଣ, ଦ୍ୱିତୀୟ ହେଲେ ଶୂଦ୍ର, ତୃତୀୟରେ ହେଲେ ବୈଶ୍ୟ, ଚତୁର୍ଥରେ ଆସିଲେ କ୍ଷତ୍ରିୟ। ଆଜ୍ଞା, ଚାରି ଗୋଷ୍ଠୀଙ୍କୁ, ଚାରି ଜାତିକୁ ଲକ୍ଷ୍ୟ କରି ଚାରିଟା କାହାଣୀ କେବଳ ସେଠି ଲେଖା ଅଛି। ହେଲେ ଅସଲ ସତ୍ୟନାରାୟଣ କିଏ? କାହାର ପାଠ କଲେ, କାହାର ଜ୍ଞାନ ପାଇଲେ ଜୀବନରେ ସୁଖ ଶାନ୍ତି ପରିତ୍ରାଣ ମିଳିବ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ତେବେ କେମିତି ଜାଣିବା ସେ ସତ୍ୟନାରାୟଣ ବୋଲି? ପ୍ରଥମ ଅର୍ଥ ତ ଜାଣିଗଲୁ, ତାହାଙ୍କର ନାମ ସତ୍ୟ ଅଟେ। ସତ୍ୟ କିଏ? ଯୀଶୁ ଖ୍ରୀଷ୍ଟ, ତାହାଙ୍କର ନାମ ସତ୍ୟ ଅଟେ। ତେବେ ନାରାୟଣ ବୋଲି କହିବାର ଅର୍ଥ କଣ? ନାରାୟଣ ଅର୍ଥ କଣ ଜାଣିଛନ୍ତି? ନାରାୟଣ ଶବ୍ଦର ଅର୍ଥ, ନାରାୟଣ ଶବ୍ଦର ଅର୍ଥ ହଉଛି ଯେ ନୀର ଉପରେ ବିଚରଣ କରନ୍ତି, ସେ ହେଉଛନ୍ତି ନାରାୟଣ। ନୀର ବୋଲି କହିଲେ କଣ? ବିଚରଣ ବୋଲି କହିଲେ କଣ? ପାଣି ଉପରେ ଚାଲିବା ଅର୍ଥ କିଏ ସେ ବ୍ୟକ୍ତି ଯେ ପାଣି ଉପରେ ଚାଲିଛନ୍ତି? ସେ ହେଉଛନ୍ତି ଅସଲ ନାରାୟଣ। ହାଲେଲୁୟା।
ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ। ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ। ନାରାୟଣକୁ ଦେଖିବ ଯଦି ଏଣେ ତେଣେ କାହିଁକି ଭ୍ରମଣ କରୁଛ? ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ କୋଉଠି? ଗୁହାଳ କୁଣ୍ଡରେ। ହାଲେଲୁୟା। ଗୁହାଳ କୁଣ୍ଡରେ କୋଉ ଶିଶୁ ଶୋଇଥିଲେ? କୋଉ ଶିଶୁ ଗୁହାଳ କୁଣ୍ଡରେ ଶୋଇଥିଲେ? ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ପରେ ଗୁହାଳ କୁଣ୍ଡରେ ଶୟନ କରିଥିଲେ। ହାଲେଲୁୟା। ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା। ଏଇ ନାରାୟଣ ନର ଦେହରେ କଣ ଦେଖାଯାଉଛନ୍ତି? ତୋରା ବୋଲି କରି ସୁନ୍ଦର ଦେଖାଯାଉଛନ୍ତି। ହାଲେଲୁୟା। ଅସଲ ନାରାୟଣ କିଏ? ଯେ ନୀର ଉପରେ ବିଚରଣ କରନ୍ତି। ଧ୍ୟାନରେ ଶୁଣିବେ ଆଜ୍ଞା, ଦିନକର କଥା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ସମୁଦ୍ର କୂଳରେ ଲୋକମାନଙ୍କୁ ପ୍ରବଚନ ଦଉଥିଲେ, ହଜାର ହଜାର ଲୋକ ଆସିଗଲେ ତାଙ୍କର ପ୍ରବଚନ ଶୁଣିବା ପାଇଁ। ପ୍ରବଚନ ଚାଲିଲା, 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 ବହୁତ ବିଳମ୍ବ ହେଇଗଲା। ପ୍ରଭୁ ଯୀଶୁ ଦେଖିଲେ ଲୋକମାନେ ସକାଳୁ ଆସିଛନ୍ତି, ନ ଖାଇ ନ ପିଇ ପ୍ରବଚନ ଶୁଣୁଛନ୍ତି। ତାଙ୍କର ଦୟା ହେଲା। ସେ କହିଲେ, ଗୋଟେ କାମ କର। ଶିଷ୍ୟମାନଙ୍କୁ ଡାକିଲେ, କହିଲେ, ଏମାନଙ୍କୁ ଦେଖି ମତେ ଦୟା ହଉଛି, କିଛି ଖାଇବା ଦେଇଦିଅ ଏମାନଙ୍କୁ, ଖାଇକି ଘରକୁ ପଠେଇ ଦିଏ। ଶିଷ୍ୟମାନେ କହିଲେ, ପ୍ରଭୁ, ଏଇ ଜଙ୍ଗଲରେ କୁଆଡୁ ଖାଇବା ଆଣିବା? ଏତେ ଲୋକଙ୍କ ପାଇଁ ଖାଇବା ଯଦି ବନେଇବା, ତାହେଲେ ତ କେତେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ପ୍ରଭୁ କହିଲେ, ତୁମ ପାଖରେ କଣ ଅଛି? ସେମାନେ ଖୋଜିକିରି ଆସି କହିଲେ, ଆଜ୍ଞା, ଗୋଟେ ସାନ ପିଲାର ଟିଫିନ ବକ୍ସରେ ପାଞ୍ଚଟି ରୋଟି, ଦୁଇଟି ମାଛ ଅଛି। ହାଲେଲୁୟା। ପାଞ୍ଚଟି ରୋଟି, ଦୁଇଟି ମାଛ ଅଛି। ପ୍ରଭୁ କହିଲେ, ଆଣ ତାକୁ ମୋ ପାଖକୁ। ସେ ନେଲେ, ଉର୍ଦ୍ଧ୍ୱ ଦୃଷ୍ଟି କଲେ, ଧନ୍ୟବାଦ କଲେ, କହିଲେ, ୟାକୁ ଭାଙ୍ଗିକିରି ବାଣ୍ଟି ଦିଅ ଲୋକଙ୍କ ଭିତରେ। ଆଗ ଆଗ ଦେଖିବା ଲୋକ କହିଲେ, ପାଞ୍ଚଟି ରୋଟି ଦୁଇଟା ମାଛ କଣ ହବ? କହିଲେ, ଆରେ ଭାଙ୍ଗିକି ଦିଅ ଲୋକଙ୍କୁ ଖାଇବାକୁ। ସେ ଭାଙ୍ଗୁଛନ୍ତି, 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 ରୋଟି ସରୁ ନାହିଁ, ମାଛ ସରୁ ନାହିଁ। ବୋଲ ଯୀଶୁ ମସିହ କି। ଆବଶ୍ୟକତା ଜାଣି ସବୁ ପୂର୍ଣ୍ଣ କରିବା ଈଶ୍ୱର ସେ ଅଟନ୍ତି। 5000ରୁ ଉର୍ଦ୍ଧ୍ୱ ଲୋକ ଖାଇଲେ, ପରିତୃପ୍ତ ହେଲେ, ଆହୁରି ବଳିଲା। ଶିଷ୍ୟମାନେ କହିଲେ, ଭାଇନା, ଆଉ ଟିକେ ଖାଅ, ଭାଇନା, ଆଉ ଟିକେ। ନାହିଁ, ଆଉ ଖାଇପାରିବିନି, ପେଟ ଭର୍ତ୍ତି ହେଲାଣି। ନାଇଁ, ଆଉ ଟିକେ ଖାଅ, ଆଉ ଟିକେ ରୋଟି ନିଅ, ଆଉ ଟିକେ ମାଛ ନିଅ। ଲୋକ ଆଉ ଖାଇପାରିଲେ, ବଳିଗଲା। ପ୍ରଭୁ କହିଲେ, ଯେତିକି ବଳିବା ଟୁକୁଡା ଅଛି ଏକାଠି କରିଦିଅ। ସବୁ ଟୁକୁଡା ଆସିଲା ବେଳକୁ 12 ଟୋକେଇ ଭର୍ତ୍ତି ହେଇଗଲା। ହାଲେଲୁୟା। ଏବେ ପ୍ରଭୁ କହିଲେ, ଗୋଟେ କାମ କର, ଲୋକମାନଙ୍କୁ କହିଦିଅ ସନ୍ଧ୍ୟା ହବା ଆଗରୁ ଘରକୁ ଚାଲି ଯାଆନ୍ତୁ, ସମସ୍ତେ ନିଜ ନିଜ ଘରକୁ ଚାଲି ଯାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ବଳେଇଲେ, କହିଲେ, ଯାଅ ବାବୁ, ଘରକୁ ଯାଅ, ଆଉ କେବେ ଆସିବ, ଆଉ କେବେ କହିବ। ଆଜ୍ଞା, ଯୀଶୁଙ୍କ ପ୍ରବଚନ ଶୁଣିଲେ କାହାକୁ ଯିବାକୁ ଇଚ୍ଛା ହୁଏ ନାହିଁ? ହୁଏ କି? କାହାକୁ ଯିବାକୁ ଇଚ୍ଛା ହୁଏ ନାହିଁ? କାଲି ଦୁଇ ଜଣ ଦିଦି ମାନେ ଆସିଥିଲେ, ସେମାନେ ଆଜି ସକାଳୁ ଗଲେ, ଅନୁଗୁଳ ପହଞ୍ଚିଲେ, ଫୋନ କରି କାନ୍ଦୁଛନ୍ତି, ଆଜ୍ଞା, ଆସିବାକୁ ଇଚ୍ଛା ନଥିଲା, ବହୁତ ଦୁଃଖ ଲାଗୁଛି, ଆଜି ବାକ୍ୟ ଶୁଣିପାରିବୁ ନାହିଁ। ହାଲେଲୁୟା। ପ୍ରଭୁଙ୍କ କଥା ଏମିତି କଥା, ଜୀବନଦାୟକ ବାକ୍ୟ। ଯେ ଶୁଣିବ ତା ମନରେ ଶାନ୍ତି ମିଳିବ, ଯେ ଶୁଣିବ ତା ଜୀବନରେ ଆନନ୍ଦ ମିଳିବ, ଯେ ଶୁଣିବ ତା ଜୀବନରୁ ଚିନ୍ତା ଦୂର ହେଇଯିବ। ହାଲେଲୁୟା। ତେବେ ପ୍ରଭୁ ଯୀଶୁ କହିଲେ, ଯାଅ ତୁମେ ନିଜ ନିଜ ଘରକୁ। ଲୋକମାନେ ଚାଲିଗଲେ ନିଜ ନିଜ ଘରକୁ। ଶିଷ୍ୟମାନେ ବି ରୋଟି ବାଣ୍ଟି ବାଣ୍ଟି ଥକି ଯାଇଛନ୍ତି, ସେମାନେ ବି ଖାଇନଥିଲେ। ପ୍ରଭୁ କହିଲେ, ତୁମେ ବି ଖାଅ, ଏଇ 12 ଟୋକେଇ ଅଛି, ଗୋଟେ ଜଣେ ଜଣେ ଗୋଟେ ଗୋଟେ ଟୋକେଇ ଧରିକି ଖାଅ। ହଁ, ଆଉ କହିଲେ, ଗୋଟେ କାମ କର, ତମେ ଖାଇଲ? ହଁ ଗୁରୁ, ଖାଇଲୁ। ଗୋଟେ କାମ କର, ଏଇ ସମୁଦ୍ର କୂଳରେ ନୌକାଟି ଅଛି, ଯାଅ, ନୌକାରେ ଚଢି ଯାଅ, ଆର ପାରିକି ଚାଲ। ଆଉ ଆପଣ କହିଲେ, ମୋ କଥା ଛାଡ, ତମେ ଯାଅ, ଆର ପାରିକି ପହଞ୍ଚ, ମୁଁ ଆସୁଛି। ହେଲେ ଆପଣ ଅନ୍ୟମାନେ କହିଲେ, ଆରେ ଗୁରୁଙ୍କ ସାଙ୍ଗରେ ଯୁକ୍ତି କର, କହିଲେ ପରେ ଯିବା। ସମସ୍ତେ ନୌକାରେ ଚଢିଲେ ଆଜ୍ଞା, ନୌକା ବାହିକି ଚାଲି ଯାଉଛନ୍ତି ଆର ପାରିକି ଯିବା ପାଇଁ। ପ୍ରଭୁ ଯୀଶୁ ସେଇ ସମୁଦ୍ର କୂଳରେ ଥିବା ପାହାଡ ଉପରକୁ ଚଢିଗଲେ।
ପାହାଡ ଉପରକୁ ଚଢିଗଲେ ଆଉ ଧ୍ୟାନରେ ରହିଲେ, ଈଶ୍ୱରଙ୍କ ସହିତ କଥାବାର୍ତ୍ତା, ଧ୍ୟାନମଗ୍ନ ହେଇଛନ୍ତି। ଆଉ ଧ୍ୟାନ କରୁ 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 ରାତ୍ରି ବଢି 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 ଚାଲିଛି। ରାତ୍ରିର ଚତୁର୍ଥ ପ୍ରହର ହେଲା, ଭୋର ସମୟ ହେବାକୁ ଲାଗିଲା। ଆଉ ପ୍ରଭୁ ଯୀଶୁ ପାହାଡ ଉପରୁ ଜାଣିପାରିଲେ, ମୋର ଶିଷ୍ୟମାନେ ଯେଉଁମାନେ ନୌକାରେ ଯାଉଥିଲେ ଏପର୍ଯ୍ୟନ୍ତ କୂଳରେ ପହଞ୍ଚି ନାହାନ୍ତି, ସମୁଦ୍ର ଭିତରେ ନୌକାରେ ସେମାନେ ଟଳମଳ ହଉଛନ୍ତି, ପ୍ରତିକୂଳ ବାୟୁ ସକାଶୁ ସେମାନେ ଆଗକୁ ଯାଇପାରୁନାହାନ୍ତି। ପ୍ରଭୁ ଉଠିଲେ, ପାହାଡରୁ ତଳକୁ ଓହ୍ଲେଇ ଆସିଲେ, ଚାଲି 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 ଓହ୍ଲେଇ ଆସିଲେ। ତାଙ୍କ ପାଖରେ ନୌକା ନାହିଁ, ତାଙ୍କ ପାଖରେ ବାହନ ନାହିଁ, ଯିବେ କେମିତି? କିଛି ବ୍ୟସ୍ତ ନାହିଁ। ପାହାଡରୁ ତଳକୁ ଓହ୍ଲେଇ ଆସିଲେ ଆଉ ସମୁଦ୍ର ଆଡକୁ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ସମୁଦ୍ର ଦେଖୁଛି ସୃଷ୍ଟିକର୍ତ୍ତାଙ୍କୁ। ସୃଷ୍ଟିକର୍ତ୍ତାଙ୍କୁ ଦେଖି ସମୁଦ୍ର କହିଲା, ମୋର ସୃଷ୍ଟିକର୍ତ୍ତା ମୋ ପାଖକୁ ଆସୁଛନ୍ତି। ହାଲେଲୁୟା। ଧ୍ୟାନ ଦେବେ, ବାଇବେଲରେ ଦିଟା ଘଟଣା ଅଛି। ପ୍ରଥମ ଘଟଣା ଯାତ୍ରା ପୁସ୍ତକରେ ଲେଖାଯାଏ। ଯାତ୍ରା ପୁସ୍ତକରେ ଏମିତି ଗୋଟେ ଘଟଣା ଘଟିଥିଲା, ଘରକୁ ଗଲେ ବାଇବଲ କେବେ ଖୋଲିକି ପଢିବେ। ଯେତେବେଳେ ଇସ୍ରାଏଲ ମାନେ ମିଶର ଦେଶର ବନ୍ଦିତ୍ୱରୁ ବାହାରିକି ଆସୁଛନ୍ତି, ସେମାନଙ୍କ ସାମ୍ନାରେ ଗୋଟେ ଅଗାଧ ସମୁଦ୍ର ଅଛି, ସେ ଆଗକୁ ବଢି ପାରୁନାହାନ୍ତି। ଦୁଇ ପାଖରେ ଉଚ୍ଚା ଉଚ୍ଚା ପାହାଡ, ପଛକୁ ବୁଲିକି ଦେଖିଲା ବେଳକୁ ସୈନ୍ୟ ଶତ୍ରୁମାନେ ଅଛନ୍ତି, ଆଉ ରଥ ଘୋଡା ଅସ୍ତ୍ର ଶସ୍ତ୍ର ଧରିକି ମାରିବେ। ପଛକୁ ତ ଯାଇପାରିବେ ନାହିଁ, ଡାହାଣକୁ ଯାଇପାରିବେ ନାହିଁ, ବାମକୁ ଯାଇପାରିବେ ନାହିଁ, ସାମ୍ନାରେ ଅଛି ସମୁଦ୍ର। କଣ କରିବୁ, ହେ ପ୍ରଭୁ ରକ୍ଷା କର ବୋଲି ଚିତ୍କାର କଲା ବେଳେ ପରମେଶ୍ୱର ତାହାଙ୍କର ଦାସ ମୋଶାଙ୍କୁ କହିଲେ, ତୁମେ ଯାଅ, ଆପଣ ଯଷ୍ଟି ବିସ୍ତାର କର, ସମୁଦ୍ର ତୁମ ପାଇଁ ରାସ୍ତା ଖୋଲିଦେବ। ହାଲେଲୁୟା। ବୋଲ ଯୀଶୁ ମସିହ କି। ଲୋକମାନେ ବ୍ୟସ୍ତ ଉଦ୍ବିଗ୍ନ ହଉଥିଲେ, ଆଉ ମୋଶା ଆସିଲେ ଆଉ ସମୁଦ୍ର ଆଗରେ ଯଷ୍ଟି କହିଲେ, ସମୁଦ୍ର କହିଲେ, ସମୁଦ୍ର ରାସ୍ତା ଖୋଲିଦେ। ଏତେ ଜୋରେ ପବନ ହେଲା, ପୂର୍ବୀୟ ବାୟୁ ଯେ ସେ ପବନଟା ସମୁଦ୍ରକୁ ଧକ୍କା ଦେଇକି ଠେଲି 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 ଦୁଇ ଭାଗ କରିଦେଲା। ମଝିରେ ଆଜ୍ଞା ରାସ୍ତାରେ ଖୋଲିଗଲା, ଲୋକମାନେ ତାରି ଭିତରେ ପଶିଗଲେ ଆଉ ଆର ପାରିରେ ଯାଇକି ପହଞ୍ଚିଗଲେ। ସେତେବେଳେ ପରମେଶ୍ୱରଙ୍କ ଉପସ୍ଥିତି ସେମାନଙ୍କ ପଛରେ ଆସି ମେଘସ୍ତମ୍ଭରେ ଠିଆ ହେଇଛି। ଆଉ ମିଶରୀୟ ମାନେ କହିଲେ, ଚାଲ ଆମେ ବି ପଶିଯିବା। ଏମାନେ ଆର ପାରିକୁ ପହଞ୍ଚି ଗଲେଣି, ଆଉ ମିଶରୀୟ ମାନେ କହୁଛନ୍ତି, ଚାଲ ଆମେ ବି ପଶିଯିବା, ତାଙ୍କୁ ଟାଣି ଟାଣି ଆଣିବା। ସେମାନେ ପଶିକି ଠିକ ମଝି ସମୁଦ୍ରରେ ହେଇଛନ୍ତି। ପ୍ରଭୁ ମୋଶାଙ୍କୁ କହିଲେ, ଏଥର ତୁମେ ଆଉ ଥରେ ଯଷ୍ଟି ବିସ୍ତାର କର। ଆଉ ମୋଶା ପଛକୁ ବୁଲିକି ଯଷ୍ଟି ବିସ୍ତାର କରିଦେଲେ, ପବନ ହଟିଗଲା, ଦୁଇ ଆଡୁ ଢେଉ ଏମିତି ମାରିଲା, ଏମିତି ମାରିଲା ଯେ ସେମାନେ ରଥ ଘୋଡା ଯାହା ନେଇକି ଭିତରେ ପଶିଥିଲେ ସବୁ ଆଜ୍ଞା ଉବୁଟୁବୁ ହେଇକି ମରିଗଲେ। ହାଲେଲୁୟା। ୟା ପଛରେ ଗୋଟେ ବଡ ରହସ୍ୟ ଅଛି। କାରଣ କଣ ଜାଣିଛନ୍ତି? ଯାତ୍ରା ପୁସ୍ତକ ପଢିବେ, 1 ପର୍ବରେ ଲେଖାଯାଏ ଯେ ଇସ୍ରାଏଲ ମାନେ ଯେତେବେଳେ ବଂଶରେ ବଢିବାକୁ ଲାଗିଲେ, ଇସ୍ରାଏଲ ମାନଙ୍କର ପିଲାମାନଙ୍କୁ ଗୋଟେ ଆଦେଶ ଦିଆଗଲା, ଯାହା ଘରେ ପୁଅ ଜନ୍ମ ହେବ ସେ ପୁଅକୁ ନେଇକି ନୀଳ ନଦୀରେ ଫୋପାଡ଼ି ଦେବାକୁ ପଡିବ। ନଦୀ ଗୋଟେ ଥାଏ, ସେ ନଦୀରେ ଫୋପାଡ଼ି ଦେବ। ଆଉ ଯଦି କାହାରି ଘରେ ଝିଅ ହେବ, ଝିଅଟାକୁ ବଞ୍ଚିବାକୁ ଦିଅ, ପୁଅ ମାନଙ୍କୁ ମାରିଦିଅ। କାହିଁକି? ପୁଅ ମାନେ ବଡ ହେଲେ ଯୋଦ୍ଧା ହେବେ, ପୁଅ ମାନେ ବଡ ହେଲେ ଯୁଦ୍ଧ କରିବେ, ଆମ ବିରୁଦ୍ଧରେ ଯିବେ, ତେଣୁ ପୁଅ ମାନଙ୍କୁ ମାରିଦିଅ। ଆଜ୍ଞା, ଯାହା ଘରେ ପୁଅ ହଉଥିଲା ତାଙ୍କ ଘରେ ଭାଳିକି ପଡୁଥିଲା, କଣ ହେବ? ସୈନ୍ୟମାନେ ଆସିକି ଜବରନ ତାକୁ ଟାଣି ଟାଣି ନଉଥିଲେ ଆଉ ନୀଳ ନଦୀରେ ଫୋପାଡ଼ି ଦଉଥିଲେ। ନୀଳ ନଦୀରେ ଥିବା ବଡ ବଡ କୁମ୍ଭୀର ସେମାନଙ୍କୁ ଖାଇ ଯାଉଥିଲେ। ସାନ ଛୁଆ ମାନେ ପାଣି ପିଇକିରି ହନ୍ତସନ୍ତ ହେଇକିରି ନଦୀରେ ପଡିକି ମରି ଯାଉଥିଲେ। ସ୍ୱର୍ଗର ପରମେଶ୍ୱର ସବୁ ଦେଖୁଛନ୍ତି। ତାଙ୍କ ଲୋକମାନଙ୍କର ଦୁଃଖ ବିକଳ ଦେଖିଲେ, କହିଲେ, ରୁହ, ଗୋଟେ ସମୟ ଆସୁଛି, ତମକୁ ଯିଏ ପାଣିରେ ଫୋପାଡ଼ିଛି ସେ ପାଣିରେ ବୁଡିକିରି ମରିବ। ହାଲେଲୁୟା। ଆଜ୍ଞା, ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ଆପଣ ଅନ୍ୟାୟ କରିକି ସବୁଦିନ ବର୍ତ୍ତି ପାରିବେ ନାହିଁ। ଅନ୍ୟକୁ କ୍ଷତି କରିକି, ଅନ୍ୟକୁ କଷ୍ଟ ଦେଇକିରି ସବୁଦିନ ଆପଣ ବର୍ତ୍ତି ଯିବେ ଭାବୁଛନ୍ତି? ସବୁ କାର୍ଯ୍ୟର ପ୍ରତିଫଳ ରହିଛି। ଭଲ କଲେ ଭଲ ହେବ, ମନ୍ଦ କଲେ ମନ୍ଦ ହେବ। ଏମାନେ ଯୋଉ ମନ୍ଦ କରିଥିଲେ, ଇସ୍ରାଏଲ ଲୋକମାନଙ୍କୁ ପାଣିରେ ବୁଡେଇ ବୁଡେଇ ମାରିଥିଲେ। ଆଜି ଦିନ ଆସିଗଲା, ଏମାନେ ସମୁଦ୍ର ଭିତରେ ପଶି ଯାଇଛନ୍ତି। ମୋଶା ଖାଲି ଯଷ୍ଟିଟାକୁ ବଢେଇ ଦେଲେ ଆଉ ସମୁଦ୍ର ମିଶିଗଲା। ପାଣିରେ ଉବୁଟୁବୁ ହେଇକି ବୁଡିକିରି ପାଣି ପିଇକିରି ମରିଗଲେ। ହାଲେଲୁୟା। ସେତେବେଳେ ସମୁଦ୍ର ରାସ୍ତା ଖୋଲି ଦେଇଥିଲା। ଆଜି ପ୍ରଭୁ ଯୀଶୁ ପାହାଡରୁ ଓହ୍ଲାଉଛନ୍ତି, ରାତ୍ରିର ଚତୁର୍ଥ ପ୍ରହର, ଅତି ଭୋର ବ୍ରାହ୍ମ ମୁହୂର୍ତ୍ତରେ ସେ ଯେତେବେଳେ ଓହ୍ଲାଉଛନ୍ତି, ସମୁଦ୍ର ତାହାଙ୍କୁ ଦେଖି କହୁଛି, ନାଇଁ, ମୋର ପ୍ରଭୁଙ୍କ ପାଇଁ ମୁଁ ରାସ୍ତା କାହିଁ ଖୋଲିବି, ମୁଁ ନିଜେ ହିଁ ରାସ୍ତା ହେଇଯିବି। ହାଲେଲୁୟା। ପ୍ରଭୁ ଯୀଶୁ ଆସିଲେ ଆଉ ସମୁଦ୍ର ଉପରେ ପାଦ ଥାପି ଦେଲେ। ସମୁଦ୍ର କହିଲା, ପ୍ରଭୁ, କି ଭାଗ୍ୟ ମୋର, ଆଉ ମୁଁ ତମକୁ ପାଣିରେ ବୁଡେଇବି? ଆସ, ମୋ ଉପରେ ଚାଲିକି ଯାଅ। ପାଣି ତାଙ୍କୁ ବୁଡାଇଲା ନାହିଁ।
ସେ ପାଣି ଉପରେ ଚାଲି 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 ଯାଉଛନ୍ତି। ହେଲେ ଶିଷ୍ୟମାନେ ଚତୁର୍ଥ ପ୍ରହର ହେଲା, ଯାଇଛନ୍ତି ଅଧା ବାଟରେ, ସେମାନେ ପ୍ରତିକୂଳ ବାୟୁ ସକାଶୁ ଆଉ ସେମାନେ ବହୁତ ଜୋରେ ସଂଘର୍ଷ କରୁଛନ୍ତି, ଆଗକୁ ବଢି ପାରୁନାହାନ୍ତି। ପ୍ରଭୁ ଯୀଶୁ ସେମାନଙ୍କ ପାଖରେ ପହଞ୍ଚିଗଲେ। ଏମାନେ ତାଙ୍କୁ ରାତିରେ ଚତୁର୍ଥ ପ୍ରହର ଦେଖି ଭୟ କଲେ, କହିଲେ, ଭୂତ, ଭୂତ ଦେଖ। ତାଙ୍କୁ ଭୂତ ଦେଖାଯାଉଛନ୍ତି, କାରଣ କୌଣସି ମନୁଷ୍ୟ ଆଜି ଯାଏ ସମୁଦ୍ର ଉପରେ ପାଣି ଉପରେ ଚାଲି ନାହାନ୍ତି। ଦେଖିକି ସେମାନେ ବ୍ୟସ୍ତ ହଉଛନ୍ତି। ଭୂତ ବୋଲି କହିଲା ବେଳେ ସେ କହିଲେ, ସାହସ ଧର, ଏ ତ ମୁଁ। ପ୍ରଭୁ, ଆପଣ କେମିତି ଚାଲି ଚାଲି ଆସୁଛନ୍ତି ପାଣି ଉପରେ? ପାଣିରେ ବୁଡୁନାହାନ୍ତି ଆପଣ କେମିତି? ସତରେ ଆପଣ? ଯୀଶୁ କହିଲେ, ହଁ, ମୁଁ। ପିତର ତାଙ୍କ ପଟ ଶିଷ୍ୟ କହିଲେ, ଯଦି ଆପଣ ତାହେଲେ ମତେ ବି ଆଦେଶ କରନ୍ତୁ, ମୁଁ ବି ପାଣି ଉପରେ ଚାଲିବି। ଯୀଶୁ କହିଲେ, ଆସ ଆସ, ଚାଲିକି ଆସ। ପିତର ଯୀଶୁ ବନେଇଥାନ୍ତି ଆଉ ନୌକାରୁ ପାଣି ଉପରେ ଗୋଡ ରଖିଦେଲେ, ତାଙ୍କର ବି ଗୋଡ ବୁଡୁ ନାହିଁ, ସେ ବି ଚାଲିବାକୁ ଲାଗିଲେ, ଚାଲିବାକୁ ଲାଗିଲେ। ହଠାତ୍ ଝାଇକିନା ଗୋଟେ ପବନର ଝୋକା ଆସିଗଲା। ସେ ଇଆଡ ସିଆଡ ହଲେଇ ଦେଲେ, ଏତେ ବଡ ପବନଟା, ମୁଁ ବୁଡିଯିବି କହିକିରି ପବନକୁ ଦେଖି ଭୟ କଲେ। ତାଙ୍କର ଦୃଷ୍ଟି ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲା ଆଉ ସେ ପାଣି ଭିତରେ ବୁଡିବାକୁ ଗଲେ। ପ୍ରଭୁ, ମଲି ମଲି, ରକ୍ଷା କର। ପ୍ରଭୁ ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ଅବିଶ୍ୱାସ କଲ? ହାତ ଧରିକି ଉଠାଇଦେଲେ ଆଉ ତାଙ୍କୁ ନୌକା ଭିତରେ ରଖିଦେଲେ। ତତ୍କ୍ଷଣାତ୍ ନୌକା କୂଳରେ ଯାଇକି ପହଞ୍ଚିଗଲା। ହାଲେଲୁୟା। ଅର୍ଥାତ୍ ପିତର ନୌକାରେ ରହିବାର ଦରକାର। ସେ ନୌକାରେ ରହିଲେ କୂଳରେ ପହଞ୍ଚିବେ। ସେ ପାଣିରେ ଚାଲିବାକୁ ଚେଷ୍ଟା କଲେ ବୁଡିଯିବେ। କିନ୍ତୁ ପ୍ରଭୁ ଯୀଶୁ ପାଣିରେ ଚାଲିବେ, ତାଙ୍କୁ ନୌକା ଦରକାର ନାହିଁ। ସେ ହଉଛନ୍ତି ଅସଲ ନାରାୟଣ। ବୋଲ ଯୀଶୁ ମସିହ କି। ଏଇ ସତ୍ୟ ନାରାୟଣକୁ ଯିଏ ଚିହ୍ନିବ, ଯିଏ ଜାଣିବ ଆଜ୍ଞା, ତା ଜୀବନରେ ଯେତେ ଝଡ ଝଞ୍ଜା ଆସୁ, ଯେତେ ଆନ୍ଧି ତୁଫାନ ଆସୁ, ଯେତେ କଷ୍ଟ ଦୁଃଖ ଆସୁ, ଏଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ସବୁ ସମସ୍ୟାର ସମାଧାନ ମିଳିବ। କାରଣ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନତ ହେବ। ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ହାଲେଲୁୟା। ଆଜି ସେଇ ସତ୍ୟ ନାରାୟଣକୁ ଯଦି ଆପଣ ଚିହ୍ନିବେ, ଜାଣିବେ, କହିବେ, ପ୍ରଭୁ, ତୁମେ ହିଁ ସତ୍ୟ, ତୁମେ ହିଁ ନାରାୟଣ, ତୁମେ ମୋ ଜୀବନକୁ ଆସ, ମୋ ଜୀବନର ଝଡ଼କୁ ଦୂର କର। ଆପଣଙ୍କ ପରିବାର, ଆପଣଙ୍କ ଜୀବନ ଧନ୍ୟ ହେବ, ଆପଣ ଶାନ୍ତି ପାଇବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ମଧ୍ୟାହ୍ନ ସମୟରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ। ଈଶ୍ୱର ଏକମାତ୍ର ଅଟନ୍ତି ଆଉ ଏକମାତ୍ର ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ମାତ୍ର ମଧ୍ୟସ୍ଥି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କ ପାଇଁ କ୍ରୁଶରେ ବଳିକୃତ ହେଇ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ, ମିଳିତ ହେବା ପାଇଁ ରାସ୍ତା ଖୋଲିଛନ୍ତି। କ୍ରୁଶ ଚିହ୍ନ ଦେଖିଛନ୍ତି? କ୍ରୁଶ ଚିହ୍ନକୁ କଣ ବୋଲି କହନ୍ତି? ଯୁକ୍ତ ଚିହ୍ନ। କ୍ରୁଶ ଚିହ୍ନ କଣ ଅଟେ? ପ୍ଲସ୍। କ୍ରୁଶ ଚିହ୍ନ କଣ? ପ୍ଲସ୍। ତାମାନେ ଯୋଡି ଦିଏ। କ୍ରୁଶ ଚିହ୍ନ ଯୋଡି ଦିଏ ଆଜ୍ଞା। ଯୀଶୁ ଖ୍ରୀଷ୍ଟ ଯୋଡି ଦିଅନ୍ତି। କାହାକୁ ଯୋଡି ଦିଅନ୍ତି? ମନୁଷ୍ୟକୁ ଈଶ୍ୱରଙ୍କ ସହିତ ଯୋଡି ଦିଅନ୍ତି, ମନୁଷ୍ୟକୁ ମନୁଷ୍ୟ ସହିତ ଯୋଡି ଦିଅନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କେବେ ବିଭେଦ କରିନାହାନ୍ତି, କାହାର ଜାତି ପଚାରି ନାହାନ୍ତି। ତୁ ଉଚ୍ଚ ଜାତିର, ତୁ ନୀଚ ଜାତିର, ତୁ ବଡ ଲୋକ, ତୁ ଛୋଟ ଲୋକ, ତୁ ଶିକ୍ଷିତ, ତୁ ଅଶିକ୍ଷିତ, ତୁ ଧନୀ, ତୁ ଗରିବ, କେବେ ପଚାରି ନାହାନ୍ତି। ହାଲେଲୁୟା। ସେ ସମସ୍ତଙ୍କୁ ନିଜର କରି ଯୋଡି ଚାଲିଛନ୍ତି। ସେଥିପାଇଁ ଏଠି ବସିଥିବା ଲୋକମାନଙ୍କର ଜାତି ଯଦି ପଚାରିବେ ଆଜ୍ଞା, କେତେ ଜାତି ବାହାରିବେ। କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରେ ସେମାନଙ୍କର ଜାତି କିଛି ନାହିଁ। ସେମାନେ ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ ଅଟନ୍ତି। ହାଲେଲୁୟା। ଆମ୍ଭେମାନଙ୍କୁ ସେ ଅନ୍ଧକାରରୁ ପୃଥକ କରି ଆଶ୍ଚର୍ଯ୍ୟ ଜ୍ୟୋତି ମଧ୍ୟକୁ ଆଣିଅଛନ୍ତି, ଯେପରି ଆମ୍ଭେମାନେ ତାଙ୍କର କଣ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ହଉ। କି ଜାତି? ଏମିତିଆ ଜାତି ପୃଥିବୀରେ ଅଛି ଯାହାର ପାପ କ୍ଷମା ହେଇଯାଏ, ଯାହାର ପାପ ଧୌତ ହେଇଯାଏ? ଯେ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତାଙ୍କୁ ବିଶ୍ୱାସ କରେ, ତାହାଙ୍କ ଠାରେ ନିଜ ପାପ ସ୍ୱୀକାର କରି କୁହେ, ପ୍ରଭୁ, ମୁଁ ପାପୀ, ମୋର ପାପ କ୍ଷମା କର, ତେବେ ତାର ପାପକୁ ଯୀଶୁଙ୍କ ରକ୍ତରେ ପ୍ରଭୁ ଧୋଇ ଦିଅନ୍ତି, ପବିତ୍ର କରିଦିଅନ୍ତି, ଆଶୀର୍ବାଦ କରିଦିଅନ୍ତି। ଆଜି ଆପଣଙ୍କ ଜୀବନରେ ଥିବା କଷ୍ଟ, ଦୁଃଖ, ସମସ୍ୟାର କାରଣ ଯାହା ବି ହଉନା କାହିଁକି, ଥରେ ଯୀଶୁଙ୍କୁ ନିଜ ହୃଦୟକୁ ଆହ୍ୱାନ କରି ଦେଖନ୍ତୁ। ସେ କେବେ ବାରଣ କରିବେ ନାହିଁ, ସେ କେବେ ବାରଣ କରିବେ ନାହିଁ। ଆଜ୍ଞା, ଅନେକ ବିଷୟ ଅଛି। ଅନେକ ଲୋକ କହନ୍ତି, ତମେ କେମିତି ଜୋତା ପିନ୍ଧିକି ପ୍ରଚାର କରୁଛ, ମାରା ହେଇଯିବ। ତମେ କେମିତି ଆଇଁଷ ଖାଇଦଉଛ, ମାରା ହେଇଯିବ। ଆଜ୍ଞା, ଯୀଶୁଙ୍କୁ କୌଣସି ବିଷୟ ମାରା କରିପାରେ ନାହିଁ। ଯୀଶୁ ମାରା ଜିନିଷକୁ ପବିତ୍ର କରିଦିଅନ୍ତି। ହାଲେଲୁୟା।
ହୃଦୟ ପବିତ୍ର ହେଇଯାଏ, ମନ ପବିତ୍ର ହେଇଯାଏ, ଆଉ ବାହାର ଜିନିଷ ତ ସବୁ ତାହାଙ୍କ ଅନୁଗ୍ରହରେ ସବୁ ସେ ପବିତ୍ର କରିବା ପାଇଁ ସକ୍ଷମ ଅଟନ୍ତି। ତେଣୁ ମନୁଷ୍ୟ ଯୀଶୁକୁ ଜାଣିବା ଦରକାର, ଚିହ୍ନିବା ଦରକାର। ଯୀଶୁ ଆମମାନଙ୍କୁ ନିଜର ସନ୍ତାନ ସନ୍ତତି କରିବା ପାଇଁ ପ୍ରାଣ ଦେଇଛନ୍ତି, ମୂଲ୍ୟ ଦେଇଛନ୍ତି। ଆଉ ସେ କହନ୍ତି, ଆସ ମୋ ନିକଟକୁ ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁ ଆମମାନଙ୍କୁ ବିଶ୍ରାମ ଦେବା ପରମେଶ୍ୱର ଅଟନ୍ତି। ଏ ଜଗତରେ ଆଉ କେହି ନାହାନ୍ତି ଯେ ଆମମାନଙ୍କର ପାପକୁ କ୍ଷମା କରିବେ, ଆମମାନଙ୍କୁ ବିଶ୍ରାମ ଦେବେ, ସେଇ ପ୍ରକାର କେହି ନାହାନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି, ସେ କେବେ କାହାକୁ ତୁଚ୍ଛ କରିନାହାନ୍ତି। ଆଜ୍ଞା, ଏଇ ଜଗତରେ ଅନେକ ବିଷୟ ଆମେ ଶୁଣୁଛୁ, ଉଚ୍ଚ ଜାତିର ହେଲେ ଆଦର, ନୀଚ ଜାତିର ହେଲେ ପର। ପ୍ରଭୁ ଯୀଶୁ କେବେ କାହାର ଜାତି କଥା ପଚାରି ନାହାନ୍ତି। ହାଲେଲୁୟା। ସେ ପାପୀ ବୋଲି ତୁଚ୍ଛ କରନ୍ତି ନାହିଁ, ସେ ରୋଗୀ ବୋଲି ଛାଡି ଦିଅନ୍ତି ନାହିଁ, ସେ ଗରିବ ବୋଲି ହୀନ କରନ୍ତି ନାହିଁ, ଅନାଥ ବୋଲି ବାହାର କରି ଦିଅନ୍ତି ନାହିଁ। ସେ ସମସ୍ତଙ୍କୁ ନିଜର କରି ନିଅନ୍ତି। ଆଜିର ମଧ୍ୟାହ୍ନ ସମୟରେ ଈଶ୍ୱରଙ୍କ ବାକ୍ୟ ଶୁଣୁ ଶୁଣୁ ସେଇ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। କେମିତି ସ୍ଥାନ ଦେବେ? କେବଳ ବିଶ୍ୱାସ ଥରେ କହିଦିଅନ୍ତୁ, ହେ ପ୍ରଭୁ, ମୁଁ ଜାଣୁଛି ତୁମେ ମୋର ତ୍ରାଣକର୍ତ୍ତା, ତୁମେ ସ୍ୱର୍ଗରୁ ଆସିଲ ମୋ ପାଇଁ, ପାପ ପାଇଁ ତୁମେ କ୍ରୁଶରେ ଆପଣା ପ୍ରାଣ ଦେଲ। ତୁମ ରକ୍ତ ଦେଇ ପ୍ରଭୁ ମତେ ନିଜର କରିନିଅ, ପବିତ୍ର କରିଦିଅ। ଆସନ୍ତୁ, ନିଜ ସ୍ଥାନରେ ଅଳ୍ପ ସମୟ ଠିଆ ହେବା, ଶୁଣିଥିବା ବାକ୍ୟ ପାଇଁ ପ୍ରଭୁକୁ ଧନ୍ୟବାଦ ଦେବା ଏବଂ ପ୍ରାର୍ଥନା କରିବାକୁ ଯିବା। ସେଇ ସତ୍ୟ, ସେଇ ନାରାୟଣ, ସେଇ ପ୍ରଭୁ ଯୀଶୁ ଆପଣଙ୍କର ସବୁ ଦୁଃଖ ଦୂର କରିବେ, ଆପଣଙ୍କର ସବୁ ଅମଙ୍ଗଳରୁ ଆପଣଙ୍କୁ ମୁକ୍ତ କରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.